ଘଣ୍ଟାଏ ବର୍ଷାରେ ବେହାଲ ରାଜଧାନୀ। ଇସ୍କନ ସାମ୍ନାରେ କୃତ୍ରିମ ବନ୍ୟା, ଅଟକି ରହିଲା ଯାନବାହନ। ଟ୍ରପଲାଇନ୍ ପ୍ରଭାବରେ ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ରାସ୍ତା ଜଳମଗ୍ନ ହୋଇଥିଲା। ବିଶେଷ କରି ଇସ୍କନ ସମ୍ମୁଖରେ ଅଣ୍ଟାଏ ଉଚ୍ଚର ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଆଜି ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ଆମେ ଅଛୁ ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖରେ, ଯେଉଁଠିକି ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଦେଖିବା ପାଇଁ ମିଳିଛି। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଛି ସମୟ ବର୍ଷାରେ ରାଜଧାନୀର ଯେଉଁ ଇସ୍କନ ସମ୍ମୁଖ ମନ୍ଦିର ରହି, ଯେଉଁ ଇସ୍କନ ମନ୍ଦିର ରହିଛି, ତା ସମ୍ମୁଖର ଇଏ ହେଉଛି ଚିତ୍ର। ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ୟାଠାରୁ ଆହୁରି ଅଧିକ ପାଣି ହେଇଥିଲା ଏବଂ ଧୀରେ ଧୀରେ ଜଳ ନିଷ୍କାସନ ହେଉଛି। କିନ୍ତୁ ଯେଉଁ ଅଧଘଣ୍ଟା ଘଣ୍ଟାଏ କାଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତାର ପ୍ରଭାବରେ କୃତ୍ରିମ ବନ୍ୟାର ପରିସ୍ଥିତି ଏଇଠି ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଗାଡ଼ି ମଟର ଯାତାୟାତ କରୁଛି, କାରଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିବା ପରେ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଯିବା ଆସିବା ଆରମ୍ଭ କରୁଛି। ଆପଣ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ ପାଖାପାଖି ଅଧଘଣ୍ଟାର ବର୍ଷା ପରେ ବର୍ତ୍ତମାନ ସ୍ଥିତି ଏଇଭଳି ଦେଖିବା ପାଇଁ ମିଳିଛି ଯେ ଧୀରେ ଧୀରେ ଜଳ ନିଷ୍କାସନ ହେଉଛି, କିନ୍ତୁ ଗୋଟିଏ ପଟେ ଗାଡ଼ି ମଟର ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିକି ରହୁଛି। କାରଣ ଗତକାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତିରୁ ବର୍ଷା ହେଇଛି ଏବଂ ବର୍ଷା ହେବା ପରେ ପରେ ଦେଖୁଥିବେ ଯେ ଧୀରେ ଧୀରେ ଜଳର ସ୍ତର ମଧ୍ୟ ବୃଦ୍ଧି ହେଉଛି। ଇଏ ହେଉଛି ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର ଆପଣ ଦେଖୁଥିଲେ। ମଉସା, ଇଏ କେତେ ସମୟ ହେଲା ପାଣି ହେଲାଣି?
ସାର୍, ମିନିମମ୍ ଅଧଘଣ୍ଟା ହେଇଯିବ।
ଅଧଘଣ୍ଟା ହେଇଯିବ?
ହଁ ସାର୍।
ତମେ ଏଠି କ'ଣ କରୁଛ କ'ଣ?
ସାର୍, ମୁଁ ଏଇ ଡ୍ରେନ୍ ଗୁଡ଼ାକ ଯେଉଁଟା ଜରି, କାଗଜ, ପଲିଥିନ୍ ଯେଉଁଟା ଜାମ୍ ହେଇକି ରହୁଛି ସାର୍, ସେଇଟା ମୁଁ ବାଡ଼ିରେ ଖେଞ୍ଚି ଦେଉଛି।
ଆଚ୍ଛା, ତ କେତେ ସମୟ ରହିଲାଣି ପାଣି? କେତେ ପାଣି ଏଠି ରହିଛି ପାଖାପାଖି?
ପାଖାପାଖି ହେଇଯିବ ସାର୍ 1.5 ଫୁଟ।
ଆଚ୍ଛା, ପାଣିରେ ତମେ ମାନେ ଖେଳୁଛ ଏଇଠି?
ହଁ।
ଆଁ, ଡର ଲାଗୁନି ପାଣିରେ ଖେଳିବା ପାଇଁ?
ନା।
ଆଁ?
ନା।
କେତେ ସମୟ ହେଲା ଖେଳିଲଣି?
ସକାଳୁ ଖେଳିଲୁଣୁ।
ସକାଳୁ। କେତେ ପାଣି ହେଇଛି?
ପାଣି ଏତିକି ହଉଛି।
କେତେ ସମୟ ଧରି ଏ ବର୍ଷା ହେଲା? କେତେ ବର୍ଷାରେ କେତେ ପାଣି?
ଘଣ୍ଟାଟେ ବର୍ଷା ହେଲାଣି, ଆଉ 2 ଘଣ୍ଟା ହେଲାଣି ଇଏ ପାଣି ଜମିବାରେ।
ଆଚ୍ଛା।
ଏଟା ପ୍ରାୟ ଏଠି ଯୋଉ ଡ୍ରେନଟା ଚୋକ୍ ହେଇଯାଉଛି, ସେଥିପାଇଁ ଏଠି ପାଣି ଜମିକି ରହୁଛି। କାହିଁକି ନା ସମସ୍ତେ ଯଦି ସଫାଇ ପାଇଁ ଲକ୍ଷ୍ୟ ରଖିବେ ଯେ ଉଳିଆ ବୋତଲ କିଛି ଆମେ ନ ପକାଇବା ନାଳରେ, ତାହେଲେ ଜାମ୍ ହେବନି। ଏ ତ ଜାମ୍ ଏମିତି ଲାଗିକି ରହିବ ସବୁବେଳେ।
ପାଣି ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଦୀର୍ଘ ଅଧଘଣ୍ଟାରୁ ଘଣ୍ଟେ ବର୍ଷାରେ ଯେଉଁଭଳି ଭାବରେ ମୂଷଳ ଧାରାରେ ବର୍ଷା ହେଇଛି, ତାର ସ୍ଥିତି ଆପଣ ଦେଖୁଛନ୍ତି ଯେ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଏଭଳି ସ୍ଥିତି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲି ମଧ୍ୟ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ପୁଣି ବର୍ଷା ହେବ। ତେବେ ଯେହେତୁ ବର୍ଷା ତୁହାକୁ ତୁହା ହେଉଛି ବିଭିନ୍ନ ସମୟରେ ଏବଂ ମୂଷଳ ଧାରାରେ ବର୍ଷୁଛି, ସେଇଭଳି ସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି କୃତ୍ରିମ ବନ୍ୟା, କିଛି ସମୟ ପାଇଁ ସୃଷ୍ଟି ହେଉଛି, ଅକସ୍ମାତ ବନ୍ୟା ସୃଷ୍ଟି ହେଉଛି। ଯେହେତୁ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ଅଧିକାଂଶ ସହରାଞ୍ଚଳରେ ଏଭଳି କୃତ୍ରିମ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେହେତୁ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବିଶେଷ କରି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଉଛି। ସେଇଭଳି ବର୍ଷା ହେବା ଫଳରେ ଏଭଳି ସ୍ଥିତି ବର୍ତ୍ତମାନ ବିଭିନ୍ନ ସହରାଞ୍ଚଳରେ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।